କିଛି ଅଳିଆ ଅବଲୋକର ଅଛନ୍ତି ବନ୍ଧୁ, ଯେ ସିଷ୍ଟମଟାକୁ ଟୋଟାଲ ବିଗାଡ଼ି ସାରିଲେଣି। ତାଙ୍କୁ ସାବାଡ଼ କରିବାକୁ ଆମର ଏ ସ୍ୱତନ୍ତ୍ର ବ୍ୟବସ୍ଥା। ୟା ସହିତ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚିତ ବିଷୟକୁ ଆମେ ଏଇ ଯେଉଁ ଅଂଶ ଅଛି, ଏଥିରେ ଗୋଳେଇକି, ଘାଣ୍ଟିକି, ଫେଣ୍ଟିକି ତା ଭିତରୁ ଚୋକଡ଼ ବାହାର କରିବା। ଆହା, ଚୋକଡ଼ କଥା କହୁ କହୁ କିନା ଗୋଟେ ଚୋକଡ଼ ଆଇଟମ୍ ଆଇଲେ। ମହାଦେବ କୁଆଡ଼େ କୈଳାସ ଛାଡ଼ି ଉପରକୁ ପଳେଇଲେ ମ। ଆମେ କହୁନାହୁଁ, ଅସାମାଜିକ ମାଧ୍ୟମ କହୁଛି। ବୋଲବମ୍ ସିଜନ ତ, ଶିବ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଏତେ ପ୍ରବଳ ଭାବରେ ବ୍ୟାକୁଳ ହେଲେ ଏ ତ୍ରିଶୂଳ ଧରିକି ଉପରକୁ ପଳେଇ ଆସିଲେ। ଆପଣ ଦେଖନ୍ତୁ କେଉଁ ଦୃଶ୍ୟ ଭାଇରାଲ ହେଉଛି। ନିରୀକ୍ଷେଇକି ଯଦି ଅନେଇବେ, ବାଦଲ ଭିତରୁ ଶିବ ଦେଖାଯାଉଛନ୍ତି, ନାଇଁ କି? ଆରେ ଲେଖା ହେଇଛି କ'ଣ ଦେଖନ୍ତୁ, ଯଦି ଦେଖିପାରୁଛ 11 ଜଣଙ୍କୁ ସେୟାର କଲେ ମନସ୍କାମନା ପୂରଣ ହେବ। ଆମେ ତ ମନସ୍କାମନା ପୂରଣ ପାଇଁ ଅନେଇକି ବଇଛୁ, କେଉଁ ବାଟଟି କଲେ ଚଟ କିନା ସବୁ କାମ ହେଇଯିବ। ମାହାଳିଆ ମାହାଳିଆ ଯଦି ଇନ୍ତି ମନସ୍କାମନା ପୂରଣ ହେଉଛି, ଦିଅ 100 ଲୋକଙ୍କୁ ଫରୱାର୍ଡ଼ ମାରିଦିଅ, କ'ଣ ଯାଉଛି? ଇଏ ଆଜ୍ଞା ଶିବ ନୁହନ୍ତି, ଶିବଙ୍କ ଚିତ୍ର। ଭାଇରାଲକାରୀ କମ୍ପ୍ୟୁଟରରେ କାରବାର କରିକି ଆପଣମାନଙ୍କୁ ଭୁଆଁ ବୁଲାଉଛନ୍ତି। ଶିବଶମ୍ଭୁ ଆଜ୍ଞା ଆଦିଦେବ, ତାଙ୍କ ପାଦରେ 24 ଘଣ୍ଟା ପ୍ରଣାମ। କିନ୍ତୁ ଏ ଅଳିଆ କଥାକୁ ନିନ୍ଦା କରିବାର ଆବଶ୍ୟକତା ଅଛି। ନା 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 ନା, ଆମ ଧର୍ମ ନାଁରେ ତମେ ଏମିତିଆ କଥା କରିପାରିବ ନାହିଁ। ଅନୁରୋଧ ବନ୍ଧୁ, ଏଇଭଳିଆ ଅଳିଆମି ଯେଉଁମାନେ କରୁଛନ୍ତି ବ୍ଲକ୍ କରନ୍ତୁ ତାକୁ, କିଛି କଥା ନାହିଁ ଏଥିରେ। ତାପରେ ଯାଇକି ଇଏ ସାଇଜ୍ ହେବେ, କାରଣ ୟାଙ୍କର ତ ଲାଇକ୍ ଆଉ କ'ଣ ସେୟାର ଏଇଗୁଡ଼ାକରେ କଥା ଚାଲିଛି ଆଉ। ଛି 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 ଛି। ଯେକୌଣସି ଧର୍ମର କଥାକୁ ନେଇକି ଯିଏ ବି ବିଭ୍ରାନ୍ତିକର କଥା ସାମାଜିକ ଗଣମାଧ୍ୟମରେ ଦେଉଛନ୍ତି, ଏଇ ଅଂଶରେ ଆମେ ନିଶ୍ଚିତ ଭାବରେ ସେ କଥାକୁ ବିରୋଧ କରିବୁ।